ସ୍କୁଲ ଫି ନଦେବାରୁ ଏକ ଖାଲି ରୁମରେ ବନ୍ଦ ହେଲେ କୁନି ଛାତ୍ରଛାତ୍ରୀ। ଭୁବନେଶ୍ବରର ଏକ ଘରୋଇ ସ୍କୁଲରେ ଏଭଳି ଏକ ଅମାନବୀୟ କାର୍ଯ୍ୟକୁ ନିନ୍ଦା କରି ଗେଟ୍ ଆଗରେ ଧାରଣାରେ ବସିଲେ ଅଭିଭାବକ। ଏନେ ଅଭିଯୋଗ ଆସିବା ପରେ ସ୍କୁଲରେ ଭରତପୁର ଥାନା ପୋଲିସ ପହଞ୍ଚିଥିଲା। ସ୍କୁଲର ପ୍ରଶାସନିକ ଅଧିକାରୀଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ତେବେ ଗତକାଲି 5 ଘଣ୍ଟା ଧରି ସ୍କୁଲର ଲାଇବ୍ରେରୀ ରୁମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଅଟକ ରଖିଥିଲେ ସ୍କୁଲ କର୍ତ୍ତୃପକ୍ଷ। ତେବେ ଏଭଳି ଅଭିଯୋଗ ଆସୁଛି, ଭୁବନେଶ୍ୱରରେ ଏକ ଘରୋଇ ସ୍କୁଲର ଅଧିକାରୀମାନେ ଛୋଟ ଛୋଟ ପିଲାମାନଙ୍କୁ ଅଟକ ରଖିଥିଲେ, ଫି ନଦେବାରୁ ଅଟକ ରଖିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର। ଅରୁଣ, ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଛୋଟ ଛୋଟ ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଅଟକ ରଖିଥିଲେ। ଅଭିଯୋଗ କ'ଣ ନା ପିଲାମାନେ ପ୍ୟାରେଣ୍ଟସ୍ ଯିଏ ରହିଛନ୍ତି, ଅଭିଭାବକ ଯିଏ ରହିଛନ୍ତି, ସେମାନେ ସ୍କୁଲ ଫି ଦେଇପାରିନଥିଲେ। କ'ଣ ଏ ଘଟଣାକୁ ନେଇ ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଭରତପୁର ଥାନା ଅଞ୍ଚଳ ରହିଛି ଯୋଉ ଘାଟିକିଆ ଅଞ୍ଚଳରେ ଏକ ଘରୋଇ ସ୍କୁଲ ବିରୁଦ୍ଧରେ ଅଭିଭାବକ ମାନେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହାକି ଘରୋଇ ସ୍କୁଲର ସ୍କୁଲ ଫି ନ ଦେବାରୁ ଗୋଟେ ରୁମ ଭିତରେ ଦୀର୍ଘ 5 ଘଣ୍ଟା ଧରି ତାଙ୍କୁ ବନ୍ଦ ରଖିଥିଲେ। ଏପରିକି ଯୋଉ ପିଲାମାନଙ୍କୁ କୌଣସି ପ୍ରକାର ଆନୁଷଙ୍ଗିକ ଯୋଉ ବ୍ୟବସ୍ଥା କରିଥିବା, ପାଣି, ଟଏଲେଟ ଏସବୁ ମଧ୍ୟ ତାର ମଧ୍ୟ ବ୍ୟବସ୍ଥା କରିନଥିଲେ। ତ ସେମାନେ ପରୀକ୍ଷା ଦେଇଥିଲେ, ପରୀକ୍ଷା ଦେବା ପରେ ଲାଇବ୍ରେରୀ ରୁମକୁ ନେଇକରି ଏଭଳି ବନ୍ଦ ରଖିଥିଲେ। ଆଉ ଶେଷରେ 5 ଘଣ୍ଟା ବନ୍ଦ ରଖିବା ପରେ ତାଙ୍କ ହାତରେ ନୋଟିସ ଦେଇଥିଲେ ଯେ ପରିବାରଙ୍କ ଅଭିଭାବକଙ୍କ ଉଦ୍ଦେଶ୍ୟରେ ଯେ ସେମାନେ ସ୍କୁଲ ଫି ଦେଇନାହାନ୍ତି, ଯାହାଫଳରେ ଏଭଳି ଅଭିଭାବକ ମାନେ ଉଦ୍ଦେଶ୍ୟରେ ଏଭଳି ନୋଟିସ ଦେଇଥିଲେ, ସେଠି ବନ୍ଦ ରଖାଯାଇଥିବା କଥା କହିଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଆଜି ଯେତେବେଳେ କଥା ଜାଣିଲା ପରେ ଅଭିଭାବକ ମାନେ ସ୍କୁଲ ଗେଟ୍ ଆଗରେ ଆସି ବସି ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ କି ସ୍କୁଲର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହିତ ଏଭଳି ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଯୋଉ ଏଭଳି ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି ତାକୁ ବିରୋଧ କରି ବା ପ୍ରତିବାଦ କରି ଗେଟ୍ ଆଗରେ ଧାରଣା ଦେଇଥିଲେ। ସେମାନେ ଗୋଟେ ଦାବି ରଖୁଛନ୍ତି କି ଯେ ଛୋଟ ଛୋଟ ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି, ତାଙ୍କର ଯାହା ବି କିଛି ସମସ୍ୟା ରହିଛି ସ୍କୁଲ ଫି ବାବଦ ହଉ ଅନ୍ୟାନ୍ୟ କିଛି ସମସ୍ୟା, ତ ସିଧାସଳଖ ସେମାନେ ଅଭିଭାବକ ମାନଙ୍କୁ ଜଣାଇ ପାରିବେ। କିନ୍ତୁ ସ୍କୁଲ ପିଲାମାନଙ୍କୁ ଗୋଟେ ରୁମରେ ବନ୍ଦ ରଖି ତାଙ୍କ ମାନସିକ ସ୍ତରରେ ଆଘାତ ଦେବା, ମାନସିକ ସ୍ତରରେ ନିର୍ଯାତନା ଦେବା, ଇଏ କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନ ଉଠେଇଛନ୍ତି ବା ବଡ କଥା ସେମାନେ ଦାବି କରିଛନ୍ତି। ତ ଏନେଇ ଯେତେବେଳେ ଭରତପୁର ଥାନା ପୋଲିସ ଏ ଅଭିଯୋଗ ପରେ ସିଧାସଳଖ ଯାହାକି ସ୍କୁଲ ନିକଟକୁ ଯାଇଛି, ଆଉ ସ୍କୁଲର ଯିଏ ଆଡମିନିଷ୍ଟ୍ରେଟର ଅଛନ୍ତି ତାକୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ଅଭିଭାବକ ପକ୍ଷରୁ ମଧ୍ୟ ଏବେ ଏତଲା ଦିଆଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି କିଛି ସଂଘ ବା କିଛି ଅଭିଭାବକ ମାନେ ରହିଛନ୍ତି କି ଯୋଉ ପୂର୍ବରୁ ସୂଚନା ଯାହା ରହିଛି ବା ନିୟମ ରହିଛି କି ସ୍କୁଲରେ ଯଦି କୌଣସି ସମସ୍ୟା ହୁଏ, ମ୍ୟାନେଜମେଣ୍ଟ ସିଧାସଳଖ ଅଭିଭାବକଙ୍କ ସହିତ କଥା ହେଇପାରିବେ, ଫି ବାବଦ ହଉ ବା ଅନ୍ୟ କିଛି ସମସ୍ୟାକୁ ନେଇ। କିନ୍ତୁ ମାନେ ଛୋଟ ପିଲାମାନଙ୍କୁ ଏଭଳି ଡିଟେନ୍ କରି ରଖିବା, ତାଙ୍କୁ ଯୋଉ ପାଠ ପଢିବା ବାହାନା ତାଙ୍କୁ ଏଭଳି ନିର୍ଯାତନା ଦେବା, କୋଉଠି ନା କୋଉଠି ସେମାନେ ଗୋଟେ ସ୍ୱର ଉତ୍ତୋଳନ କରୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଅମାନବୀୟ କାଣ୍ଡ। ଯଦି ଫି ଦେଇନାହାନ୍ତି ପିଲାମାନେ, ତାଙ୍କ ପରିବାର ସହିତ କଥା ହେବା ଦରକାର, ତାଙ୍କର ଯିଏ ଅଭିଭାବକ ରହିଛନ୍ତି ସେମାନଙ୍କ ସହିତ କଥା ହେବା ଦରକାର, କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଏଭଳି ବନ୍ଦ କରି ରଖିବା ଇ ଗୋଟେ ଅମାନବୀୟ କାଣ୍ଡ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।
ପିଲାମାନଙ୍କୁ ଗୋଟେ ରୁମ୍ ଭିତରେ ବନ୍ଦ କରିଦେଲେ। 34 ପିଲାମାନଙ୍କୁ କହିଲେ ଯେ ତମ ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ ପଇସା ପତ୍ର ଦେଇନାହାନ୍ତି, ତ ପଇସା ପତ୍ର ଯେହେତୁ ନ ଦେଇଛନ୍ତି ତମମାନେ ଏଇ ରୁମ୍ରେ ବସ, ପାଣି ପିଅନି, ଫ୍ୟାନ୍ ବନ୍ଦ କରିଦେଲେ, କାହା ସାଙ୍ଗରେ କିଛି କଥାବାର୍ତ୍ତା ବି କରନି। ତାଙ୍କୁ ଇଣ୍ଟରେଷ୍ଟ, ସେମାନେ କହୁଛନ୍ତି ଆମେ ଏଠି ବିଜନେସ୍ କରୁଛୁ, ଏଠି ପାଠ ପଢ଼ିବା ପାଇଁ ନୁହେଁ।
ଏପ୍ରିଲ ମାସରୁ ଆମେ ଫାଇଟ୍ କରୁଛୁ ସ୍କୁଲକୁ ଯେ ପାଠପଢ଼ା ସିଷ୍ଟମ ଜିରୋ। 2 ବର୍ଷର କୋଭିଡ ପରେ ହଠାତ୍ ସେମାନେ ପେମେଣ୍ଟ ହାଇକ୍ କଲେ। ଆମେ ତାଙ୍କୁ ସେଇଟା କହିଲା ପରେ ଆଜି ପର୍ଯ୍ୟନ୍ତ ଚେୟାରମ୍ୟାନ ଆମକୁ କୌଣସି ଗୋଟେ ନୋଟିସ୍ ଆସିନାହିଁ। ଆଉ ଯେଉଁ ସେମାନେ ବି ହାଇକ୍ ତାକୁ ରିଡ୍ୟୁସ୍ କଲେ, ତାର କୌଣସି କିଛି ଭ୍ୟାଲୁ ନାହିଁ, କେତେ ଦିନ ପାଇଁ ହେବ, କ'ଣ ହେବ, ଆମର କୌଣସି ଜିନିଷରେ ସେମାନେ ରିପ୍ଲାଏ ଦେଉନାହାନ୍ତି।